ନିଜ ଭୁଲ ବୁଝିପାରି ତ୍ରୁଟି ସୁଧାରି ନେଲେ ଥାନା ବାବୁ। ଇନଫୋସିଟି ଥାନା ଅନ୍ତର୍ଗତ ବଙ୍ଗାଳି ସାହିରୁ ଗତ 15 ତାରିଖରେ ଡ୍ରଗ୍ସ କାରବାର ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଥିଲେ। ହେଲେ ପୋଲିସ ସେମାନଙ୍କୁ ମସଜିଦ୍ ସାହିରୁ ଧରିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲା। ଏହାକୁ ନେଇ ଇନଫୋସିଟି ଥାନା ଘେରାଉ କରିଥିଲେ ମସଜିଦ୍ ସାହିର ଶତାଧିକ ଲୋକେ। ଶେଷରେ ନିଜ ଭୁଲ ବୁଝିପାରି ତ୍ରୁଟି ସୁଧାରି ନେଇଥିଲେ ଥାନା ବାବୁ।
ନିଜ ଭୁଲ ବୁଝିପାରି ତ୍ରୁଟି ସୁଧାରି ନେଲେ ଥାନାବାବୁ। ଡ୍ରଗ୍ସ କାରବାରରେ ସାମିଲ ଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ରାଜଧାନୀରୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ପ୍ରକୃତରେ ଦୁଇ ଅଭିଯୁକ୍ତଙ୍କ ଘର ବଙ୍ଗାଳି ସାହିରେ, କିନ୍ତୁ ପୋଲିସ ଅଭିଯୁକ୍ତଙ୍କ ଘର ମସଜିଦ୍ ସାହିରେ ବୋଲି ଦର୍ଶାଇଥିଲା। ଏହାକୁ ନେଇ ମସଜିଦ୍ ସାହିର ଲୋକେ ପ୍ରତିବାଦ କରିବା ସହ ଥାନା ଘେରାଉ କରିଥିଲେ। ପ୍ରତିବାଦକାରୀଙ୍କ କହିବା କଥା, ମସଜିଦ୍ ସାହି ଏକ ଶାନ୍ତିପୂର୍ଣ୍ଣ ସାହି, ଏଠାରେ କୌଣସି ଯୁବକ ଧଳା ଜହର ବେପାର କରିନାହାନ୍ତି। ଏପରିକି ଏହାକୁ ନେଇ ଦୀର୍ଘ ସମୟ ଧରି ଇନଫୋସିଟି ଥାନାକୁ ଘେରାଉ କରିଥିଲେ ଶତାଧିକ ପୁରୁଷ ଓ ମହିଳା।
ସେ ମସଜିଦ୍ ପାଖରେ ହେଉ କି ମୁସଲିମ ସାହିରେ ସେମିତି କିଛି ଘଟଣା ଘଟି ନାହିଁ କି ସେମିତି କିଛି ପିଲା ବି ସେଟାକୁ ଗିରଫ ହେଇନାହାନ୍ତି। ପିଲା ବାହାର ପିଲା। ତାକୁ ଯେଉଁ ପ୍ରେସ୍ ରିଲିଜ୍ ଯାଇଛି, ଗଣମାଧ୍ୟମ ବାହାରିଲା ପରେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ କଷ୍ଟ ହେଇଛି, ଅନୁଭବ ହେଇଛି କି ଆମ ଅଞ୍ଚଳକୁ, ଆମ ମସଜିଦକୁ ବଦନାମ କରାଯାଉଛି ବୋଲି। ଯେଉଁଥିପାଇଁ ସମସ୍ତେ ଏକତ୍ରିତ ହେଇକି ଆସିଥିଲେ। ଆସିଲା ପରେ ଆଇସି ଆଲୋଚନା କରାଲା, ଆଇସି ସ୍ୱୀକାର ବି କଲେ, ମାନିଲେ ବି ଯେଉଁ ପ୍ରେସ୍ ରିଲିଜ୍ ଯାଇଛି ଏଇଟା ଭୁଲ ତଥ୍ୟ ଯାଇଛି।
ଗୋଟେ ଜାଗା ଧରା ହେଲା, ସେଇଠିରୁ ତମେ ଇଏଟା ଦେଇଥାନ୍ତ, ରିପୋର୍ଟଟା ଦେଇଥାନ୍ତ, ସେଇଠିରୁ କ'ଣ କରିଥାନ୍ତ। କିନ୍ତୁ ମସଜିଦ୍ ପାଖକୁ ଯାଇକି ଆଉ ଏ ଜିନିଷଟା ଲଉଟି ଦଉ। ଆଇଆଇସି ଭୁଲ ମାଗିଲା, ଆଇଆଇସି ତିନିଥର ଭୁଲ ମାଗିଲା, କିନ୍ତୁ ଭୁଲ ମାଗିଲା ଠିକ୍ ଅଛି। ଏଇ ଯେ ସବୁଆଡ଼େ ଇଏ ହେଇଛି, ପ୍ରଚାର ହେଇଯାଇଛି ନା ଆମ ମସଜିଦର ସେଠି ଇଏଟା, ସେଇଟା ବଦନାମଟାକୁ ସେଇଟା ସେ ସେଇଟା ଟିକେ ଇଏ କରୁ, ଉଲଟେଇ ଦଉ ସେ ଇଏର।
ଏ ଘଟଣା ପରେ ଭୁଲ ଖବର ଦେଇଥିବାରୁ କ୍ଷମା ମାଗିଲେ ଇନଫୋସିଟି ଥାନା ଆଇଆଇସି। ଗତ 15ରେ ପୋଲିସ ବଙ୍ଗାଳି ସାହିରୁ କ୍ଷୀରେନ ରାଉତ ଓ ଅମୋଲ ସାହୁକୁ ଗିରଫ କରିଥିଲା। ସେମାନଙ୍କଠାରୁ 7 ଗ୍ରାମ ବ୍ରାଉନ୍ ସୁଗାର, 2ଟି ମୋବାଇଲ ଓ 43,000 ଟଙ୍କା ଜବତ ହୋଇଥିଲା। କିନ୍ତୁ ସେମାନେ ବଙ୍ଗାଳି ସାହି ବଦଳରେ ମସଜିଦ୍ ସାହିର ବୋଲି ପ୍ରେସ୍ ରିଲିଜ୍ରେ ପ୍ରକାଶ କରିଥିଲା ପୋଲିସ।
ଆପଣଙ୍କ ଯେଉଁ ଅଭିଯୋଗ ଅଛି, ଆମର ଶିଖରଚଣ୍ଡୀ ସାହିର ମୁସଲିମ ବସ୍ତିରେ ଆମର ଏଇ ଜିନିଷଟି ମସଜିଦ ପାଖରେ ଯେଉଁ ଧରା ହେଇଥିଲା ବୋଲି କହୁଛନ୍ତି, ଆପଣଙ୍କର ଯେଉଁ ମନକୁ ଆଘାତ ଦେଇଛି, ସେଥିପାଇଁ ମୁଁ ଭାରି ଆପଣଙ୍କ ସହିତ ମୁଁ ଦୁଃଖିତ। ତେଣୁ ଏ ଜିନିଷ ଭବିଷ୍ୟତରେ କୌଣସି କିଛି ହେବ ନାହିଁ।
ତେବେ ପୋଲିସ ନିଜ ଭୁଲ ମାନିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।